ଖାଇ ଶ୍ରୀମନ୍ଦିରକୁ ଯିବେ ପୁରୀ ସହରବାସୀ। ପୌରପାଳିକା ପକ୍ଷରୁ ୱାର୍ଡ ୱାରି ଦିଆଯିବ ଟୋକନ। 23ରୁ ମହାପ୍ରଭୁଙ୍କ ଦର୍ଶନ ସହ ପୁରୀରେ ଖୋଲିବ ସମସ୍ତ ମନ୍ଦିର। ପ୍ରଥମ 2 ଦିନ ସେବାୟତ ପରିବାରକୁ ଅନୁମତି। ବିଜେଡି କାର୍ଯ୍ୟକାରିଣୀରେ ଯୁବପିଢ଼ିଙ୍କୁ ମୁଖ୍ୟମନ୍ତ୍ରୀ ଶୁଣାଇଲେ ମନର କଥା। କହିଲେ, ଓଡ଼ିଶାବାସୀ ଆମ ବସ୍। ନିର୍ବାଚନ ଜିତି କ୍ଷମତା ହାସଲ ଜାତୀୟ ଦଳର ଲକ୍ଷ୍ୟ। ଦିଲ୍ଲୀ ରିମୋଟ କଣ୍ଟ୍ରୋଲରେ ଚାଲୁଛନ୍ତି ବିଜେପି ଓ କଂଗ୍ରେସ। ମହଙ୍ଗା ପଡ଼ିଲା ପ୍ରେମ ପ୍ରତାରଣା ଓ ବ୍ଲାକମେଲିଂ। ଥାନାରେ ଅଭିଯୋଗ କଲେ ମହିଳା କନଷ୍ଟେବଲ, ବନ୍ଧା ହେଲେ ପୋଲିସ ବାବୁ। ମାଲକାନଗିରି ସଦର ଡିଏସ୍ପି ଅକ୍ଷୟ ନାୟକ ଗିରଫ। ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା, ଗିରଫ ଚାରି ଅଭିଯୁକ୍ତଙ୍କ ପକ୍ସୋ କୋର୍ଟରେ ଆଜି ଜାମିନ ଶୁଣାଣି। ଗିରଫ ହୋଇଛନ୍ତି ଓଟିଭିର ଦୁଇ କର୍ମଚାରୀ, ଦୁଇ ସିକ୍ୟୁରିଟି ଗାର୍ଡ। ଏବଂ ଆମେରିକାର ସରକାରୀ ଏଜେନ୍ସି ଉପରେ ବଡ଼ ଧରଣର ସାଇବର ଆଟାକ୍। ବର୍ତ୍ତି ପାରିଲାନି ପରମାଣୁ ଗବେଷଣା ଓ ଅସ୍ତ୍ରଶସ୍ତ୍ର ଗଚ୍ଛିତ ଅନୁଷ୍ଠାନ। କ୍ଷୟକ୍ଷତିର କରାଯାଇ ପାରିନାହିଁ ସଠିକ୍ ଆକଳନ।